ଅନେକଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଛି ଏବଂ ସେଥିରୁ ବାଦ ପଡ଼ିନାହାନ୍ତି ବିଶ୍ୱଜିତ ପଣ୍ଡା, ଯାହାକି ପଞ୍ଚତାରକା ହୋଟେଲର ସେଫ୍ରୁ ବାଲେଶ୍ୱର ରେମୁଣା ନିକଟରେ ଖୋଲିଛନ୍ତି ଏକ କ୍ୟାଫ୍ ବା ରେଷ୍ଟୁରାଣ୍ଟ ଖୋଲିଛନ୍ତି। ଏବଂ କେମିତି ରହିଥିଲା ସେସବୁ ଯାତ୍ରା ଏବଂ ପଞ୍ଚତାରକାର ହୋଟେଲ ଠାରୁ ବାଲେଶ୍ୱରରେ ତାଙ୍କର ଯେଉଁ ଆତ୍ମନିର୍ଭରଶୀଳ ନିଜେ ହେଇପାରିଛନ୍ତି, ଆସନ୍ତୁ ତାଙ୍କରି ସହିତ ଆଲୋଚନା କରିବା ଏବଂ ଏଇ ଲମ୍ବା ଯାତ୍ରାର କାହାଣୀ ଶୁଣିବା। ବିଶ୍ୱଜିତ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତ ଆପଣଙ୍କର ଯେଉଁ କରୋନାର କାହାଣୀ ରହିଛି, କରୋନାର ପ୍ରଭାବ ରହିଛି, ଆପଣ ଯାହାକି ସୁରତରୁ ଆସିକି ପହଞ୍ଚିଥିଲେ ବାଇକ୍ ଯୋଗେ, ଯାହା ସୂଚନା ରହିଛି, କ'ଣ ରହିଥିଲା, ଆପଣ କାହିଁ ସେଠୁ ଆସିଲେ, କେମିତି ପହଞ୍ଚିଲେ ଆଉ କ'ଣ ଏଇ ଯାତ୍ରାର କାହାଣୀ?
ମ୍ୟାମ୍, ସେଇଠି ମାନେ ଇଏ ଲକଡାଉନ୍ ପଡ଼ିଗଲା ଯେବେ ଆମ ମାନେ ହୋଟେଲ ବନ୍ଦ ହେଇଗଲା। ହୋଟେଲ ବନ୍ଦ ହେଇଗଲା ପରେ ମାନେ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା, ତ ଆସିପାରିଲେନି। ତାପରେ କିଛି ଦିନ ପରେ ତାରେ ମାନେ ବାଇକ୍, ସାଙ୍ଗ ପାଖରେ ଜଣେ ବାଇକ୍ ଥିଲା, ତାଙ୍କ ବାଇକ୍ ନେଇକି ଆମକୁ ଆସିବାକୁ ପଡ଼ିଲା। ମାନେ ସୁରତରୁ ଆସିଲୁ, ମାନେ ମୟୂରଭଞ୍ଜ, ମାନେ 6 ଦିନ ଲାଗିଗଲା ସୁରତରୁ ଆସିବା ପାଇଁ। ତ ତାପରେ ଆସିବା ପରେ ତାପରେ ମାନେ ବାରିପଦାରେ ଗୋଟେ ବେକରୀରେ ଆମକୁ କାମ ମିଳିଲା, ତ ସେଠି କାମ କରୁଥିଲୁ। ତ ତାପରେ ଆମର ଫାଷ୍ଟ ଇଚ୍ଛା ଥିଲା କି ମାନେ ନିଜର କିଛି ମାନେ କରିବା ପାଇଁ, ତ ସେଇ ତାପରେ ଆମେ ଏଇଠି ସ୍କୋପ୍ ମିଳିଗଲା, ତ ଏଇଠି ତାପରେ କରୁଛୁ।
ତ କେମିତି ରହିଥିଲା ଗୋଟେ, କ'ଣ ଲକ୍ଷ୍ୟ ରଖି ଆପଣ ଯାଇଥିଲେ ବାହାରକୁ? ପାଠ ପଢ଼ା ଥିଲା, ପାଠ କ'ଣ ପଢ଼ିଛନ୍ତି ଏବଂ କିଭଳି ଭାବରେ ଯାଇକି ଆପଣ ଜଣେ ପଞ୍ଚତାରକା ହୋଟେଲରେ ପହଞ୍ଚିଲେ, ସେ ଜର୍ଣ୍ଣି କେମିତି ଥିଲା ଏବଂ କରୋନା କେମିତି ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେଲା, କ'ଣ ଲକ୍ଷ୍ୟ ରହିଥିଲା ଏବଂ କ'ଣ ଆପଣ ଏବେ କହୁଛନ୍ତି?
ହଁ, ଫାଷ୍ଟ ମୋର କୁକିଂ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ତ ସାନବେଳୁ। ତ ତାପରେ ଫାଷ୍ଟ ମାନେ କୁକିଂ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, ତ ମାନେ କୁକିଂ କିଛି ଶିଖିବା ପାଇଁ ବହୁତ ମନ ଥିଲା। ତ ତାପରେ ମୁଁ ତ ଏମିତି ମାନେ ITI କରୁଥିଲି। ତାପରେ ଏମିତି କିଛି ମ୍ୟାରେଜ୍ ଫେରେଜ୍ ଫଙ୍କସନ୍ ହେଲେ ମୁଁ ଯାଏ ରୋଷେଇ କରିବା ପାଇଁ। ତାପରେ ମୋତେ କିଛି ସାଙ୍ଗମାନେ କହିଲେ କି ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ, ତାପରେ ଆଗକୁ ବି ମାନେ ବଢ଼ିପାରିବେ। ତାପରେ ମୁଁ ଯାଇ ହୋଟେଲ ମ୍ୟାନେଜମେଣ୍ଟ କଲି। ହୋଟେଲ ମ୍ୟାନେଜ କରିବା ପରେ କଲେଜ ତରଫରୁ ମୁଁ ବାହାରକୁ ଯାଇଥିଲି। ତାପରେ ବାହାରକୁ ମୋ 7-8 ବର୍ଷ ହେଇଥିଲା ବାହାରେ ଜବ୍ କରିବା ପାଇଁ, ମାନେ ଜବ୍ କରିସାରିଛି। ତାପରେ ତ ଲକଡାଉନ୍ ପଡ଼ିଗଲା, ଲକଡାଉନ୍ ପରେ ପଳେଇ ଆସିଲି। ତାପରେ ଏଇଠି ଆଉ ଏମିତି କରିଛି।
କେତେ ବର୍ଷ ଧରିକି ଆଉ କେଉଁ କେଉଁ ସବୁ ହୋଟେଲରେ ଆପଣ ଯାହାକି ପ୍ରିପାରେସନ୍ କରିଛନ୍ତି, ଆପଣଙ୍କ ଯେଉଁ ସିଗ୍ନେଚର ଡିସ୍ କ'ଣ ରହିଥିଲା ଯାହାକୁ କି ଅଧିକ ଗ୍ରାହକମାନେ ପସନ୍ଦ କରୁଥିଲେ?
ଫାଷ୍ଟ ମୁଁ ଇଏ ବେଙ୍ଗଲୋର ଯାଇଥିଲି ଟ୍ରେନିଂ ପାଇଁ। ବେଙ୍ଗଲୋର ସରିଲା ପରେ ମୁଁ ରାଜକୋଟରେ ଥିଲି, ତାପରେ ଅହମ୍ମଦାବାଦରେ ଜବ୍ କରୁଥିଲି, ତାପରେ ଜୟପୁରରେ ଥିଲି, ତାପରେ ଲାଷ୍ଟ ସୁରତରେ ହିଁ ଲକଡାଉନ୍ ପଡ଼ିଗଲା, ତାପରେ ପଳେଇ ଆସିଥିଲି ମୁଁ ଏଇଠିକୁ, ଆଉ ଯାଇନି ବାହାରକୁ। ତ ତାପରେ ଏଇଠି ନିଜ ଗୋଟେ ରେଷ୍ଟୁରାଣ୍ଟ କରିଛି।
ତ କ'ଣ ଆପଣଙ୍କର ସିଗ୍ନେଚର ଡିସ୍ ଯେଉଁଟାକି ଆପଣ ମାହିର ଅଛନ୍ତି?
ମାନେ ମୋ ସିଗ୍ନେଚର ଡିସ୍ ମାନେ ବେଶୀ ପସନ୍ଦ କରନ୍ତି ମେକ୍ସିକାନ୍ ହଟପଟ୍, ଯିଏ ବି ଆସନ୍ତି ମାନେ ସେଇଟା ବେଶୀ ଖାଆନ୍ତି, ମେକ୍ସିକାନ୍ ହଟପଟ୍।
ତ ଏବେ ଆପଣ ବର୍ତ୍ତମାନ ବାଲେଶ୍ୱର ଏଇ ଯେଉଁ ରେମୁଣା ଛକ ନିକଟରେ ଯେଉଁ ଖୋଲିଛନ୍ତି, ଆପଣଙ୍କ ନିଜସ୍ୱ ଗୋଟେ ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି ଏବଂ ଏ ପଞ୍ଚତାରକାର ଯେଉଁ ଯାହାକି ସିଷ୍ଟମ୍ସ ରହିଛି, ଯେଉଁଭଳି ଭାବରେ ଗ୍ରାହକ ଆସନ୍ତି, ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ଖାଇବାର ମାନକୁ ସେମାନେ ବୁଝିପାରନ୍ତି, ତ ବାଲେଶ୍ୱର ଏବଂ ରେମୁଣା ଭଳି ଅଞ୍ଚଳରେ ଯେଉଁ ଆପଣ ମାନେ ଏଇ ଯେଉଁ ବିଜନେସ୍ କରିବା ପାଇଁ ଚିନ୍ତା କଲେ ବା ଆତ୍ମନିର୍ଭରଶୀଳ ହେଲେ, ଆପଣ ଭାବୁଛନ୍ତି ଯେଉଁ ସେଠାରେ ଯେଉଁଭଳି ଭାବରେ ଆପଣଙ୍କର ସାମଗ୍ରୀର ଚାହିଦା ଥିଲା, ଏବେ ସେଇ ଚାହିଦାରେ ବା ସେଇ ପାରିଶ୍ରମିକ ବା ସେଇ ଖର୍ଚ୍ଚ ମିଳିବା ସେମିତି ରୋଜଗାର ହେଇପାରିବ?
ତ ସେଇଟା ତ ଆଶା କରିକି କରିଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ତ ଏଇଟା ସ୍ୱପ୍ନ ନେଇକି ଆପଣ ଯାଇଥିଲେ, ପଞ୍ଚତାରକା ହୋଟେଲରେ ଥିଲେ, ତ ସେଇ ସବୁ ଯେଉଁ ବଡ଼ ବଡ଼ ହୋଟେଲରେ ଯେଉଁ ବଡ଼ ବଡ଼ ଯେଉଁ ଭବିଷ୍ୟତ ବା ସୁନ୍ଦର ଭବିଷ୍ୟତର କାମନା ମଧ୍ୟ କରାଯାଇ ପାରିଥାନ୍ତା, ତ ଆପଣ ସେଇ ସବୁକୁ ଆଉ ଫେରିବାକୁ ଚାହୁଁନାହାନ୍ତି କାହିଁକି?
ନା କି ପାଇଁ ନା, ଫାଷ୍ଟ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା କି ନିଜର କିଛି କରିବା ପାଇଁ, ତ ମୁଁ ଆସି ସାରିଛି। ଆଉ ତାପରେ ମାନେ ଲକଡାଉନ୍ ମାନେ ଇଏ କରୋନା ପାଇଁ ବାହାରକୁ ଯିବା ପାଇଁ ଆଉ ଇଚ୍ଛା ନାହିଁ, ତ ସେଥିପାଇଁ ଆଉ ବାହାରକୁ ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ଆଉ ବାହାରେ ଏତେ ପ୍ରୋବ୍ଲେମ୍ ହେଇଛି ଆସିବା ପାଇଁ, ଆଉ ବାହାରକୁ ସେଥିପାଇଁ ବିଲକୁଲ ଇଚ୍ଛା ନାହିଁ ମାନେ।
ତ ଆପଣ ଏଠି କ'ଣ କ'ଣ ସବୁ ବନାଉଛନ୍ତି ଆଉ କେତେ ଜଣ ଏଥିରେ ନିଯୁକ୍ତି ପାଇଛନ୍ତି ଆଉ ଆପଣଙ୍କର ଏଠି କିଭଳି ଭାବରେ ଚାହିଦା ରହିଛି?
ଆମେ ଏଠି ମାନେ ଇଏ ଦୁଇ ଜଣ ମିଶିକି ବନାଉଛୁ, ମାନେ ଇଏ ଦୁଇ ଜଣ ମିଶିକି ମାନେ ବନେଇଛୁ ଏ କେଫେ। ହଁ, ମୁଁ ଆଉ ଆମ ସାଙ୍ଗ, ଆଉ ଇଏ ତିନି ଜଣ ଷ୍ଟାଫ୍ ବି ଅଛନ୍ତି ଏଠି। ତ ଲକଡାଉନ୍ ପାଇଁ ସେମାନେ ଦୁଇ ଜଣ ଘରେ ଅଛନ୍ତି, ଏବେ ଜଣେ ଷ୍ଟାଫ୍ ଅଛନ୍ତି, ଆମେ ତିନି ଜଣ ଏବେ ଚଲାଉଛି, ଆଉ ଦୁଇ ଜଣ ଅଛନ୍ତି ଘରେ। ତ ଲକଡାଉନ୍ ପରେ ସେମାନେ ଆସିବେ। ତ ତାପରେ ଏଠି ତ ହଁ, ଖାଲି ଗ୍ରାହକ ନାହାନ୍ତି ଏବେ, ମାନେ କିଛି ଦିନ ହେବ ଓପନିଂ ହେଇଛି, ତାପରେ ତ ଲକଡାଉନ୍ ପଡ଼ିଗଲା ବହୁତ ପ୍ରୋବ୍ଲେମରେ। ତାପରେ ଏବେ ଯାହା କିଛି ଆଖପାଖରେ ଯେତିକି ଲୋକ ଜାଣିଛନ୍ତି ସେତିକି ଯାହା ଅର୍ଡ଼ର ଆସୁଛି, ଯାହା ପାର୍ସଲ ଦିଆହେଉଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ତ ଖୋଲିଗଲା ପରେ ମୁଁ ଭାବୁଛି କି ଭଲ ଚାଲିବ ଏଠି।
କେତେ କ'ଣ ଇନଭେଷ୍ଟ କରିଛନ୍ତି? ତ ପ୍ରଥମ ପର୍ଯ୍ୟାୟରେ ତାକୁ ସଂସ୍ଥାକୁ ଚଲେଇବା ମଧ୍ୟ ଖୁବ୍
ହଁ, ଇନଭେଷ୍ଟ ପାଇଁ ମାନେ 7-8 ଲକ୍ଷ ଖର୍ଚ୍ଚ ହେଇଯାଇଛି, ଆଉ ବହୁତ ପ୍ରୋବ୍ଲେମରେ ମାନେ ପଇସା ବି ଆଡ଼ଜଷ୍ଟ ହେଇଛି, କେଉଁଠୁ ମାନେ କିଛି ଲୋନ୍ ବି ମିଳିଲାନି, ଇଆଡ଼ୁ ସିଆଡ଼ୁ ଆଡ଼ଜଷ୍ଟ କରିକି ବହୁତ ମାନେ କଷ୍ଟରେ ବନା ହେଇଛି।
ଦେଖୁଛନ୍ତି ଯେଉଁଭଳି ଭାବରେ ରେଷ୍ଟୁରାଣ୍ଟ କରନ୍ତି ଆପଣ, ସବୁ ଉନ୍ନତ ମାନର ଯାହାକି ଆପଣ ଯେଉଁ ରୋଷେଇ ପାଇଁ ଯେଉଁ ସାମଗ୍ରୀ ସବୁ ଲଗେଇଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ଏବଂ ଉନ୍ନତ ମାନର ସବୁ ଜିନିଷ ରଖିଛନ୍ତି, କାରଣ ବାହାରୁ ମଧ୍ୟ ଆପଣ ସେଇ ଜିନିଷ ଦେଖିକି ଆସିଛନ୍ତି, ଶିଖିକି ଆସିଛନ୍ତି। ତ ଭାବୁଛନ୍ତି ୟାର ଭବିଷ୍ୟତରେ ବା ଆଗକୁ ଏଇ ଯେଉଁ ଆପଣଙ୍କର ବ୍ୟବସାୟ ଭଲ ଚାଲିବ?
ହଁ, ଭବିଷ୍ୟତ ଭଲ ଚାଲିବ ଭାବୁଛି। କି ପାଇଁ ନା ଆଜିକାଲି ଲୋକମାନେ କିଛି ହାଇଜେନିକ୍ ଖାଇବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ମାନେ ବେଶୀ ଫାଷ୍ଟଫୁଡ଼୍ ଇଏ ମାନେ ରାସ୍ତା କଡ଼ରେ ବେଶୀ ବେଶୀ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ସେଥିପାଇଁ ଆମ କିଚେନ୍ ପୁରା ହାଇଜେନିକ୍ରେ ଆମେ ବନାଉ, ପୁରା ଫ୍ରେଶ୍ ଜିନିଷ ବନାଉ, କିଛି ଖରାପ ଜିନିଷ ବନାଉନି, ପୁରା ହାଇଜେନିକ୍ରେ ବନାଉ। ସେଥିପାଇଁ ଭାବୁଛି କି ହଁ, ପୁରା ଫ୍ରେଶ୍। ହଁ, ଆମ ପୁରା ଫ୍ରେଶ୍ do pizza, ମାନେ ପୁରା ଫ୍ରେଶ୍, ସବୁ କିଛି ଫ୍ରେଶ୍। ଏବେ ହିଁ ମୁଁ ଯାହା ବି ଅର୍ଡ଼ର ଆସେ, ଆମେ ଷ୍ଟାର୍ଟିଂରୁ ବନାଉ, ସବୁ କିଛି ବଏଲ୍ କରୁ, କଟିଂ କରୁ, ଫ୍ରେଶ୍ ହିଁ ବନାଉ। କିଛି ମାନେ ଆମ କିଛି ଫ୍ରିଜ୍ରେ କିଛି ଜିନିଷ ନଥାଏ। ମାନେ ପିଜା, ବର୍ଗର, କେକ୍ ତ ମେନ୍ ହେଲା କେକ୍, ମାନେ ବେକେରୀ ଜିନିଷ ଯେତିକି ସବୁ, ମାନେ କୁକିଜ୍, ବିସ୍କୁଟ୍, ବ୍ରେଡ଼୍ ତ ବେକେରୀ ଆଇଟମ୍ ଯେତିକି ରହିଲା, ତାପରେ ପିଜା, ବର୍ଗର, ସ୍ୟାଣ୍ଡୱିଚ୍, କଫି, ଯେତିକି ସବୁ ମାନେ କ୍ୟାଫେ ଷ୍ଟାଇଲ୍ ଯେତିକି ସବୁ ଫୁଡ଼୍ ସବୁ କିଛି ଅଛି। ଆଉ ବିରିୟାନୀ ବି ଆଭେଲେବୁଲ୍ ଅଛି, ସବୁ କିଛି ଆଭେଲେବୁଲ୍ ଅଛି ଏମିତି। ମାନେ ଅର୍ଡ଼ର ଦେଲେ 15-20 ମିନିଟ୍ ଟାଇମ୍ ଲାଗିବ ମ୍ୟାମ୍, ମାନେ ତାଙ୍କ ଡିସ୍କୁ ନେଇକି ଯେତେ ସମୟ ଲାଗେ ସେତିକି ଭିତରେ ରେଡ଼ି ହେଇଯାଉଛି ଏବେ।
ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ବର୍ତ୍ତମାନ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି ଏବଂ ନିଜେ ତାଙ୍କର ବନ୍ଧୁ ମଧ୍ୟ ରହିଛନ୍ତି, ଦୁଇ ଜଣ ମିଶିକରି ଦୁଇ ଯୁବକ ବନ୍ଧୁ ଯିଏକି ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ଗୋଟେ କ୍ୟାଫେ ରେଷ୍ଟୁରାଣ୍ଟ ଖୋଲିଛନ୍ତି ଏବଂ ଏଠାରେ ମଧ୍ୟ ସେ କେକ୍ ବନାଉଛନ୍ତି। ତାଙ୍କୁ ମଧ୍ୟ ପଚାରିବେ, ଆପଣ ଯେଉଁ ଏଇସବୁ ଜିନିଷ ବନେଇବା ପାଇଁ କାହିଁକି ମନସ୍ଥ କଲେ?
ମୋର ଫାଷ୍ଟରୁ ଆର୍ଟ ପ୍ରତି ବହୁତ ଇଚ୍ଛା ଥିଲା, ଯେଉଁଥିପାଇଁ କି ମୁଁ ଆର୍ଟ କରିବା ପାଇଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ବାହାରକୁ ଯାଇପାରିଲିନି କି ହୋଟେଲ ମ୍ୟାନେଜମେଣ୍ଟ ପାଇଁ ବି ମୁଁ ଯାଇପାରିନଥିଲି ବାହାରକୁ। ତ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ମୁଁ ଏଇଟା କରିଲି, ଏଇଟା ଜଣଙ୍କ ଥ୍ରୁରୁ କରିଥିଲି, ତ ବିନା ପଇସାରେ ସିଏ ମୋତେ ପଠେଇଥିଲେ, ତ ତାଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ। ଆଉ ସେଠିକୁ ଗଲା ପରେ ମୋତେ ଯେଉଁ ସେଠି ଆମର ହେଡ଼୍ ଥିଲେ ଯେଉଁ, ସିଏ ମୋତେ ବେକରୀ ଲାଇନ୍ରେ ସେଠି ପ୍ରପୋଜ ଟ୍ରେନ୍ କରିଛନ୍ତି। ତ ଯେଉଁ ବେକରୀ ଲାଇନ୍ ମୁଁ ଟ୍ରେନ୍ କଲି, ତାପରେ ମୋତେ ଲାଗିଲା ମୋ ଆର୍ଟଟା ଏଇଠି ହିଁ କାମ ଦେଲା। ଯେଉଁ ଆର୍ଟଟା ମୋ ପାଇଁ ମୁଁ ମାନେ ବହୁତ ଆଗରୁ ଭାବିଛି ଆର୍ଟ କରିବି ବୋଲି, ସେଇ ଆର୍ଟଟା କେବେ କରିପାରୁନଥିଲି।
ତ ଆମେ ଏଇଠି ଦେଖୁଛୁ ଯୋଉ ଦୁଇ ବନ୍ଧୁଙ୍କର ଏଇ ଯୋଉ ରେଷ୍ଟୁରାଣ୍ଟ, ଦୁଇ ଯୁବପିଢ଼ି ବର୍ତ୍ତମାନ ସେମାନେ କାହା ପାଖରେ ଚାକିରି ନ କରି ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ଏଇ ଯୋଉ ରେଷ୍ଟୁରାଣ୍ଟ ଖୋଲା ହେଇଛି ଏବଂ ଏଠାରେ ସବୁ ପ୍ରକାର ଯାହାକି ବେକେରୀଠୁ ଆରମ୍ଭ କରିକି ସାଙ୍ଗେ ସାଙ୍ଗେ ଗରମ ଖାଦ୍ୟ ମଧ୍ୟ ମିଳୁଛି। ତେବେ ଦୁଇ ବନ୍ଧୁଙ୍କର ଯୋଉ ଦୁଇଟି ଦୁଇ କଳା ଅଛି, ଜଣେ ବନ୍ଧୁ ରୋଷେଇ କରିବାରେ ମାହିର ତ ଆଉ ଜଣେ ବନ୍ଧୁ ଆର୍ଟରେ ମାହିର ଅଛନ୍ତି ଏବଂ ଏଇ ଦୁଇ ବନ୍ଧୁ ତାଙ୍କର ବନ୍ଧୁତ୍ୱକୁ ଯାହାକି ଏଇ ଖାଦ୍ୟ ଉପରେ ତାକୁ ସେ ତାଙ୍କର ପ୍ରେଜେଣ୍ଟେସନ କରୁଛନ୍ତି ଏବଂ ଯାହାକି ହାଇଜେନିକ୍ ଭାବରେ ଯେଉଁ ଫ୍ରେଶ୍ ଖାଦ୍ୟ ମଧ୍ୟ ଏଠାରେ ମିଳୁଛି ଏବଂ ଆଶା ରଖିଛନ୍ତି ଯେ ଆଗକୁ ନିଶ୍ଚିତ ଭାବରେ ସେମାନଙ୍କର ବ୍ୟବସାୟ ବଢ଼ିବ। ତେବେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏଇ ଦୁଇ ବନ୍ଧୁ, ଯାହାକି ଯାତ୍ରା ରହିଥିଲା ପଞ୍ଚତାରକା ହୋଟେଲରୁ ବାଲେଶ୍ୱର ରେମୁଣା ବ୍ଲକ ନିକଟରେ ଥିବା ଏହି ଛୋଟ ରେଷ୍ଟୁରାଣ୍ଟର। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।